ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କୂଳ ଲଙ୍ଘୁଛି, ଜନବସତି ମୁହାଁ ଯେତେବେଳେ ଜୁଆର ଯାଉଛି, ସେ ସମୟରେ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ଭଲ ଭାବରେ ସେମାନଙ୍କୁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ଧୀରେ ଧୀରେ ଏବେ ଜଳମଗ୍ନ ହେବାରେ ଲାଗିଛି, ଅର୍ଥାତ୍ ସମୁଦ୍ର କୂଳ ଲଙ୍ଘୁଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରାଠାରେ ସମୁଦ୍ର କୂଳ ଲଙ୍ଘୁଛି। ରାମତରା ଗାଁ ମୁହାଁ ହୋଇଛି ଜୁଆର, ଏବେ ଅଧିକରୁ ଅଧିକ ମାଡ଼ି ଯାଉଛି। ଉପକୂଳବର୍ତ୍ତୀ ଯେଉଁ 5ଟି ୱାର୍ଡ ରହିଛି ବା 5ଟି ୱାର୍ଡ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, ଭୟରେ ଦିନ କାଟୁଛନ୍ତି। ଯାହାଫଳରେ କି ଗ୍ରାମର ମହିଳାମାନେ ଆଜି ଦେଖାଯାଇଛି ଯେ ଗ୍ରାମ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ବିପଦରୁ ସେମାନଙ୍କୁ ରକ୍ଷା କରିବା ପାଇଁ। ରାମଚଣ୍ଡୀଙ୍କ ପାଖରେ, ମା ରାମଚଣ୍ଡୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଗ୍ରାମର ମହିଳାମାନେ। ଏବଂ ଆପଣ ଯେମିତି ଆମେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲୁ ଏବଂ ଚିତ୍ର ମଧ୍ୟ ଦେଖାଇଥିଲୁ ଯେ ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ରାମତରାଠାରେ ସମୁଦ୍ର କୂଳଲଙ୍ଘି ଜୁଆର ବାରମ୍ବାର ଏଭଳି ମାଡ଼ି ଆସୁଛି ଏବଂ 700ରୁ 800 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି, ଜନବସତି ମୁହାଁ ହୋଇଛି ସମୁଦ୍ର ଜୁଆର ପାଣି। ସମୁଦ୍ର ପାଣି ରାମତରା ଗାଁ ଭିତରକୁ ପଶୁଥିବାରୁ ଲୋକ ମଧ୍ୟ ଭୟ ଭିତରେ, ଭୟରେ ସେଠି ଦିନ କାଟୁଛନ୍ତି ଏବଂ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ନା ସେଠାରେ ପହଞ୍ଚୁଛନ୍ତି, ନା ଗ୍ରାମବାସୀଙ୍କ ସହିତ ଏ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି ଏବଂ ନାହିଁ ସେ ସ୍ଥାନକୁ ମଧ୍ୟ ବୁଲି ଦେଖିଛନ୍ତି। ଏହାକୁ ନେଇକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଉ ଶେଷରେ କୌଣସି ଉପାୟ ନ ପାଇ ମା ରାମଚଣ୍ଡୀ ଏବଂ ବାବା ରାମେଶ୍ୱରଙ୍କ ନିକଟରେ ଗ୍ରାମବାସୀମାନେ ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ମଧ୍ୟ ଆମେ ଏହି ସମାନ ଚିତ୍ର ଦେଖାଇଥିଲୁ ଯେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ କେତେ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ଏ ରାମତରା ଗାଁବାସୀ ବିଶେଷ ଭାବରେ ଅଧିକ ଭୟରେ ସେଠାରେ ରହୁଛନ୍ତି ଯେ ରାତି ପାହିଲା ବେଳକୁ କ'ଣ ହେବ, ସମୁଦ୍ର ଜୁଆର ଯଦି ଅଧିକ ବାଟ ମାଡ଼ି ଆସିବ, ଘରଦ୍ୱାର ସବୁକିଛି ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହୁଛି। ତେଣୁ କୋଉଠି ନା କୋଉଠି ଭୟଭୀତ ରହିଛନ୍ତି ସେଠିକାର ଲୋକ ଏବଂ ଏବେ ସେଥିରୁ ତାଙ୍କୁ କିଏ ରକ୍ଷା କରିବ, କେମିତି ନିଜକୁ ରକ୍ଷା କରିବେ, ସେଥିପାଇଁ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଯଦି ଆପଣ ଦେଖିବେ, ରାମତରା ଗ୍ରାମବାସୀ ଗତକାଲି ମଧ୍ୟ ସେଠାରେ ପୂଜାର୍ଚ୍ଚନାର ଚିତ୍ର ଆମେ ଦେଖିଥିଲେ, ଆଜି ମଧ୍ୟ ସେଠାରେ ସମାନ ଢଙ୍ଗରେ ମହିଳାମାନେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ମା ରାମଚଣ୍ଡୀଙ୍କ ମନ୍ଦିର ନିକଟରେ ଗୁହାରି ପଡ଼ିଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା ଜାରି ରଖିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ସେମାନଙ୍କୁ କିପରି ଏଭଳି ବିପଦରୁ ମା ରକ୍ଷା କରିବେ। ତେଣୁ ଏଠି ପ୍ରଶାସନ ଶୁଣିଲାନି, ଶେଷରେ ଭଗବାନ ଭରସା ସାଜିଛନ୍ତି ଏବଂ ଗ୍ରାମବାସୀଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଚିନ୍ତାର କାରଣ ହେଉଛି ସମୁଦ୍ର କୂଳ ଲଙ୍ଘୁଛି ଆଉ ବାରମ୍ବାର ସମୁଦ୍ର ଏଭଳି କୂଳ ଲଙ୍ଘୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଜୁଆର ଯେତେବେଳେ ଅଧିକ ମାତ୍ରାରେ ମାଡ଼ି ଯାଉଛି, ଗ୍ରାମବାସୀ ଯେଉଁ ଅଞ୍ଚଳରେ ସେଠି ଖୁବ୍ ନିକଟରେ ଯେହେତୁ ଗାଁଟି ରହିଛି, ଜନବସତି ରହିଛି, ତେଣୁ ବିପଦ ମଧ୍ୟ ସେମାନଙ୍କ ପ୍ରତି ରହିଛି। ଏ ସମ୍ପର୍କରେ ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଜାଣିବା।
ରାମତରା ପାଖରେ ଘାଇ ହେଇଯିବା ପରେ ଗାଁରେ ସମସ୍ତେ ଭୟଭୀତ ହେଇପଡ଼ିଛନ୍ତି। ଆମେ ଏବେ ସେ ରାମଚଣ୍ଡୀ ମନ୍ଦିର ପାଖରେ କିଛି ଯୁବଗୋଷ୍ଠୀ ବା ୱାର୍ଡ ମେମ୍ବର, ସରପଞ୍ଚ ଥିଲେ, ତାଙ୍କ ପ୍ରତିକ୍ରିୟା ଦଉଥିଲେ। ଏବେ ଦେଖିଲା ମା ମାନେ ଆସିକରି ମାଙ୍କ ପାଖରେ ଆସିକରି ଦୀପ ଜାଳି ପୂଜା ଅର୍ଚ୍ଚନା କରି ଧୂପକାଠି ବୁଲୁଛନ୍ତି। ଟିକେ ପ୍ରତିକ୍ରିୟା ଚେଷ୍ଟା କରିବା ଯେ ଆକ୍ଚୁଆଲି ଏଠି ଆପଣ ଧୂପକାଠି ବୁଲଉଥିଲେ, ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ଏଠି କିଏ କିଏ ଗାଁ କଣ ସମସ୍ୟା ରହିଛି ଯେ ଏପଟେ ପୂଜା ଅର୍ଚ୍ଚନା କରୁଛନ୍ତି?
ଏ ଯୋଉ ରାମତରା, କଳାବେଦୀ, ଶିଆଳି, ଏ ଯୋଉ ପାଣି, ଜୁଆର ପାଣି ସବୁ ମାଡ଼ି ଆସୁଛି। ପିଲା ଛୁଆ ନେଇ ଆମେ ଯିବୁ କୁଆଡ଼େ? ସରକାର ତ ଆମ କଥା ଶୁଣୁନାହାନ୍ତି। ଆମେ ସେଇଥିପାଇଁ ମା ପାଖରେ ଆସି ଗୁହାରି ଜଣାଉଛୁ। ଆମେ କୁଆଡ଼େ ଯିବୁ? ରାତି ହେଲେ ଡର ଲାଗୁଛି, ଶୋଇପାରୁନୁ ଆମେ ନିଜେ। ହଁ।
ଶୁଣୁଥିଲେ ସମସ୍ତେ, ମା ସେ ଆପଣ ବି ପୂଜା ଅର୍ଚ୍ଚନା କରୁଥିଲେ।
ସମସ୍ତେ ଆମେ କୁଆଡ଼େ ଯିବୁ ପିଲା ଛୁଆ ନେଇକିରି? ସେଇଥିପାଇଁ ଠାକୁର ପାଖରେ ଆସି ପ୍ରାର୍ଥନା କରୁଛୁ। ନା ଭୟ ଲାଗେ, ଭୟ କାହିଁ କରିବ?
ଭୟ ଲାଗୁଛି, ପାଣି ମାଡ଼ି ଆସୁଛି, ବାରି ପଟେ ପାଣି ପଶିଲାଣି, ଭୟ ଲାଗୁନି?
ପାଣି ତ ପଶି ଆସୁଛି, ପାଣି ପଟେ ସବୁ ତ ବୁଡ଼ିଗଲା, ଭୟ ଲାଗୁଛି।
କିଏ କୋଉ କୋଉ ସାହି ଏଠି ଏମିତି କେତେ ପିଲା?
ରାମତରା, ପଦମପୁର, ଶିଆଳି, କଳାବେଦୀ, ଶଙ୍ଖା, ଏମାନେ ସମସ୍ତେ ଭୟଭୀତ ହେଇ ଅଛନ୍ତି। ଆଉ ପ୍ରଶାସନ ତ ଆମ କଥା କିଛି ଶୁଣୁନାହାନ୍ତି। ଆମେ ତ ଡରରେ ରାତିରେ ଶୋଉଛୁ ପିଲା ଛୁଆ ନେଇକିରି। ସେଥିପାଇଁ ମା ରାମଚଣ୍ଡୀ ପାଖରେ ଆମେ ଦୀପ ଜଳାଉଛୁ। ମା ରାମଚଣ୍ଡୀ ଆମ ସାହା ହେଉଛନ୍ତି। ପ୍ରଶାସନ ତ ଆମର କିଛି ଦୁଃଖ ଶୁଣୁନାହାନ୍ତି। ଆମେ ଚାହୁଁଛୁ ପ୍ରଶାସନ ଆସିକି ଆମ ଏରିଆରେ ଦେଖନ୍ତୁ ଆଉ କେମିତି ଆମେ ସୁରକ୍ଷା ପାଇଁ ରହିବୁ ଆମେ, ସେ ବ୍ୟବସ୍ଥା କରନ୍ତୁ।
ପିଲା ଛୁଆ ରାତିରେ
ଡରୁଛନ୍ତି, ଗର୍ଜନ ଯୋଉ ସମୁଦ୍ର ଡାକୁଛନ୍ତି, ପିଲା ଛୁଆ ସମୁଦ୍ର ରାତିରେ ଶୋଇ ହଉନି। ସେଥିପାଇଁ ମା ରାମଚଣ୍ଡୀ ପାଖରେ ଆମେ ପ୍ରାର୍ଥନା କରୁଛୁ କେମିତି ଆମେ ସୁରକ୍ଷା ରହିବୁ, ଆମ ପିଲା ଛୁଆ ସୁରକ୍ଷା ରହିବେ ଆଉ ପଡ଼ୋଶୀ ସମସ୍ତେ ସୁରକ୍ଷା ରହିବେ। ସେ ପାଇଁ ଆମେ ମନ୍ଦିର ପାଖରେ ଦୀପ ଜାଳୁଛୁ।
ଆଚ୍ଛା, ଘର ପାଖରୁ ପାଣି କେତେ ଦୂର ଥିଲା, କେତେ ପାଖରେ କଣ?
ଆମ ବାଡ଼ ପାଖରେ ଆସିକି ପାଣି ଲାଗିଲାନି ସମୁଦ୍ର ଆସିକିରି, ଆଉ ସେଥିପାଇଁ ଆମେ ଭୟଭୀତ ହେଇକିରି ସମସ୍ତେ ଡରରେ ଅଛୁ। ଆଉ ପ୍ରଶାସନ ତ ଆମ କଥା କିଛି ଶୁଣୁନାହାନ୍ତି ଆଉ କେହି ବି ଆସୁନାହାନ୍ତି ଆମ ପାଖକୁ।
କଣ କହିବେ ମାଉସୀ, ଆପଣ ଯୋଉ ଧୂପକାଠି ବୁଲଉଥିଲେ, ଆପଣ କେତେ କେତେ ଭୟଭୀତ ଆପଣ ଅଛନ୍ତି?
ହଁ, ବହୁତ ଭୟଭୀତ। ମାଆଙ୍କ ପାଖରେ ଆସିକି ସେଥିପାଇଁ ଧୂପ ଜାଳୁଛି। ଆଉ ଆମର ଯୋଉ ରାମତାରା 1 ନମ୍ବର ୱାର୍ଡ ପାଖରେ ପୁରା, ହଁ, 1 ନମ୍ବର ପାଖରେ ପୁରା ପାଣି ଆସିଲାଣି, ସେଠି ଘାଇ ହେଇଯାଇଛି।
ସେଇଥିପାଇଁ ଶିଆଳିରେ ବି ସେମିତି ହେଇଥିଲା, କେହି ସାହାଯ୍ୟ ଫାହାଯ୍ୟ କିଛି କରୁନି, ସରକାର ବି ଆସୁନି। ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଧୂପ ଜାଳୁଛୁ, ପ୍ରଣାମ ଜଣାଉଛୁ ଆଉ କଣ।
ନା କଣ ମାକୁ ରକ୍ଷା, ମା ରକ୍ଷା, ତୁ ରକ୍ଷା କର।
ହଁ, ମା ରକ୍ଷା କର।
ପ୍ରଶାସନ ତ ଆମର କିଛି ଦୁଃଖ ଶୁଣୁନାହାନ୍ତି ନା, କେହି ଆସୁନାହାନ୍ତି ଆମ ପାଖକୁ ଦେଖିବାକୁ।
ଶୁଣୁଥିଲେ ସମସ୍ତେ, ସେ ମା ମାନେ କହୁଥିଲେ ଯେ ଆମେ ଆମକୁ ରାମଚଣ୍ଡୀ ମା ଏକମାତ୍ର ଭରସା, ମା ଲୋ ତୁ ରକ୍ଷା କର। କାରଣ ଏଠି ବର୍ତ୍ତମାନ ପାଣି ଯୋଉ ରେଟରେ ମାଡ଼ି ଆସିଲାଣି, ସମୁଦ୍ର ଜୁଆର ଆସି ଘର ଭିତରେ ଗାଁରେ ଆସି କାନ୍ଥରେ ମାଡ଼ ହେଲାଣି, ସାହି ପଡ଼ିଶାରେ ସାହିରେ ପଶିଲାଣି, ବିଲ ବାଡ଼ିରେ ପାଣି ପଶିଗଲାଣି। ସମସ୍ତେ ଚିନ୍ତାରେ ଅଛନ୍ତି କେମିତି ବଞ୍ଚିବେ, ପିଲା ଛୁଆ ନେଇ କୁଆଡ଼େ ଯିବେ। ରାମତରାରୁ ରାମଚଣ୍ଡୀ ମନ୍ଦିର ନିକଟରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ସମୁଦ୍ର କୂଳ ଲଙ୍ଘୁଛି ଏବଂ ଲୋକ ଏବେ ଚିନ୍ତାରେ ରହିଛନ୍ତି। ବାରମ୍ବାର ଏଭଳି ସ୍ଥିତି ଦେଖାଦେଉଥିଲେ ମଧ୍ୟ ସେମାନେ କେଉଁଠିକୁ ଯିବେ ଏବଂ ତାଙ୍କ ପିଲା ଛୁଆ ସଂସାରକୁ ନେଇ ଆଉ କେଉଁ ଅନ୍ୟ ସ୍ଥାନକୁ ଯିବେ, ସେଥିପାଇଁ ବର୍ତ୍ତମାନ ସେମାନେ ଚିନ୍ତାରେ ରହିଛନ୍ତି। ଯେହେତୁ ଘର ଦ୍ୱାର ନିକଟରେ ଆସି ସମୁଦ୍ର ଜୁଆର ପାଣି ପହଞ୍ଚିଲାଣି, ତେଣୁ ରାତି ପାହିଲେ ଯେ କ'ଣ ହେବ ତାକୁ ନେଇକି ପୁରା ଗ୍ରାମବାସୀ ବର୍ତ୍ତମାନ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ରାତି ପାହିଲେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି ଯେ କ'ଣ ହେବ। ସମ୍ପୂର୍ଣ୍ଣ ଗାଁ ଏବେ ଗୋଟିଏ ପଟେ ଚିନ୍ତାରେ ରହିଛନ୍ତି ଯେ ସମୁଦ୍ର ଜୁଆର ବାରମ୍ବାର ମାଡ଼ି ଆସୁଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସେଭଳି ଗ୍ରାମବାସୀଙ୍କ ପାଇଁ ପଦକ୍ଷେପ ନିଆଯାଇ ନାହିଁ ଏବଂ ସଚେତନ ଯଦିଓ ସେ ସ୍ଥାନରେ ମଧ୍ୟ କରାଯାଇପାରିବ ହୁଏତ। ବର୍ତ୍ତମାନ ସମୟରେ ଜୁଆରର ସମୟ ଯେହେତୁ ରହିଛି, ପୂର୍ଣ୍ଣିମା ରହିଥିଲା, ଜୁଆର ଅଧିକ ବୋଧହୁଏ ସେଥିପାଇଁ ମାଡ଼ି ଆସୁଛି। କିନ୍ତୁ ସେଠାରେ କୌଣସି ପ୍ରକାର ସେଭଳି ଲୋକଙ୍କୁ ମଧ୍ୟ ସଚେତନ କରାଯାଉ ନାହିଁ ଏବଂ ବାରମ୍ବାର ଏଭଳି ଲୋକ ମଧ୍ୟ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଏଭଳି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି, ରାତି କାଟୁଛନ୍ତି। ଛୋଟ ଛୋଟ ପିଲା ମଧ୍ୟ ଯେଉଁମାନଙ୍କ ଘରେ ରହିଛନ୍ତି ସେମାନେ ମଧ୍ୟ ଶୋଇପାରୁନାହାନ୍ତି। ଅର୍ଥାତ୍ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ବର୍ତ୍ତମାନ ସେମାନେ ଭଗବାନଙ୍କ ଭରସାରେ ରହିଛନ୍ତି ଏବଂ ପୂଜାର୍ଚ୍ଚନା ଜାରି ରଖିଛନ୍ତି।